ବ୍ରେକ୍ ପରେ ସ୍ୱାଗତ। ବିଜେଡି ମହିଳା ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 15 ଜଣ ୱାର୍ଡମେମ୍ବର। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ଅଣାଯାଇଛି ଏହି ଅନାସ୍ଥା ପ୍ରସ୍ତାବ। ନାୟବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡମେମ୍ବର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ନଳିନୀ ବେହେରା, କିନ୍ତୁ ତାଙ୍କ ସ୍ୱାମୀ ଶଙ୍କର ବେହେରା ପଞ୍ଚାୟତରେ ରାଜ କରୁଥିବା ସବୁବେଳେ ଅଭିଯୋଗ ହୋଇଥାଏ। ସେ ନାୟବ ସରପଞ୍ଚ ଏବଂ କୌଣସି ୱାର୍ଡ ମେମ୍ବରଙ୍କ କଥା ଶୁଣନ୍ତି ନାହିଁ ବୋଲି ନାୟବ ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଆଜି 15 ଜଣ ୱାର୍ଡ ମେମ୍ବରଙ୍କ ସହିତ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ଏ ସମ୍ପର୍କରେ ସରପଞ୍ଚଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଆମ୍ବପୁଆ ଗ୍ରାମ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଚାଲିଛି। ମହିଳା ସରପଞ୍ଚ ନଳିନୀ ବେହେରା, ତାଙ୍କ ସ୍ୱାମୀ ସବୁବେଳେ ଆମ ୱାର୍ଡ଼ ସଭ୍ୟମାନଙ୍କୁ, ନ୍ୟାୟ ସରପଞ୍ଚକୁ କିଛି ପଚରା ଉଚରା କରୁନାହାନ୍ତି। ସେ ମନ ଇଚ୍ଛା ଫଲ୍ସ ବିଲ୍ କରି ଫଟୋ ଉଠାଇ ସେ କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି। ଆଉ ଆମେ ପଚାରିଲେ ଆମକୁ ଗୁଣ୍ଡାରାଜ ଭଳି ବ୍ୟବହାର କରୁଛନ୍ତି।
ତ କ'ଣ ପାଇଁ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ସରପଞ୍ଚ କାହିଁକି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି ଏବଂ ମୁଖ୍ୟତଃ କାରଣ କ'ଣ ରହିଲା ଯାହାଫଳରେ କି ଏହି ମହିଳା ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 15 ଜଣ ପାଖାପାଖି ୱାର୍ଡ ମେମ୍ବର? ରାଜେଶ ପଣ୍ଡା ଆମ ସହଯୋଗୀ ଆମ ସହିତ ଭଞ୍ଜନଗର ଉପସ୍ଥିତ ରହୁଛନ୍ତି। ରାଜେଶ, କ'ଣ ପାଇଁ ଅନାସ୍ଥା ପ୍ରସ୍ତାବ ଆସିଛି, ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହେଲାଣି?
ଦେଖନ୍ତୁ ଭବାନୀ, ଯୋଉ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ଗ୍ରାମ ପଞ୍ଚାୟତ ରହିଛି, ସେଠି ଜଣେ ମହିଳା ସରପଞ୍ଚ ରହିଛନ୍ତି, ତାଙ୍କ ନାଁ ହଉଛି ନଳିନୀ ବେହେରା। କିନ୍ତୁ ସେ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ଅଫିସକୁ ଆସନ୍ତି ନାହିଁ, କିନ୍ତୁ ତାଙ୍କ ସ୍ୱାମୀ ସବୁବେଳେ ଆସନ୍ତି ଆଉ ସବୁ ଯାହା ବି କାଗଜପତ୍ର, ଯୋଉ ବିଲ୍ ଗୁଡାକ କୁହନ୍ତୁ, ସବୁ କିଛିର ହିସାବ କିତାବ ରଖନ୍ତି। ସେଇଠି ଯୋଉ ଗ୍ରାମ ପଞ୍ଚାୟତ ଆମ୍ବପୁଆର ରହିଛି, ଆମ୍ବପୁଆ ଗ୍ରାମ ପଞ୍ଚାୟତର 19ଟି ୱାର୍ଡ ସଭ୍ୟ ସଭ୍ୟା ରହିଛନ୍ତି, କିନ୍ତୁ ସେଥିମଧ୍ୟରୁ 15 ଜଣ ସଭ୍ୟ ସଭ୍ୟ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ କୌଣସି ମିଟିଂରେ ଡକାଯାଉନି, କୌଣସି ବୈଠକ କରାଯାଉନି, ମନ ଇଚ୍ଛା ସବୁ କାଗଜପତ୍ର ବିଲ୍ କରାଯାଉଛି, ପଚାରିଲେ କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦିଆଯାଉନି। ଫଳରେ ବିଭିନ୍ନ ସମୟରେ ଗୋଟେ ସମସ୍ୟା ସୃଷ୍ଟି ହଉଛି, କାହିଁକି ନା ପାଖାପାଖି ଯୋଉ ପଞ୍ଚାୟତ କାମରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେଗୁଡାକର ହିସାବ କିତାବ ରହୁନି। ଗୋଟେ କୋଟି କୋଟି ଟଙ୍କା ସେମାନେ ଫଲ୍ସ ବିଲ୍ କରି ମଧ୍ୟ ଖାଉଥିବା ନାୟବ ସରପଞ୍ଚ ଯିଏ ରହିଛନ୍ତି ସେ ମଧ୍ୟ ଆମକୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ସବୁ ୱାର୍ଡ ସଭ୍ୟ ସଭ୍ୟ ରାଗି ଏବଂ ଏକତ୍ରିତ ହୋଇଥିଲେ ଏବଂ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେମାନଙ୍କ ଯୋଉ ସରପଞ୍ଚ ରହିଛନ୍ତି ନଳିନୀ ବେହେରାଙ୍କ ବିରୋଧରେ ଅନସ୍ଥା ପ୍ରସ୍ତାବ ଦେଇଥିଲେ। ସେ ବିଜେଡି ସମର୍ଥିତ ସରପଞ୍ଚ ବୋଲି ଯାହା ଶୁଣାଯାଉଛି। ଯେମିତି କହିବା ଦେଖନ୍ତୁ ଭବାନୀ, ପାଖାପାଖି
ତ କ'ଣ ପାଇଁ ଅନାସ୍ଥା ଆସିଛି ଏବଂ ସରପଞ୍ଚଙ୍କର ଏ ବାବଦରେ ପ୍ରତିକ୍ରିୟା ଯଦିଓ ମିଳିପାରିନାହିଁ, କିନ୍ତୁ କ'ଣ ସବୁ ପ୍ରମୁଖ କାରଣ ରହିଛି ଯାହାଫଳରେ କି 15 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେ ସମ୍ପର୍କରେ ରାଜେଶ ପଣ୍ଡା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଫୋନ ଯୋଗେ ଭଞ୍ଜନଗରରୁ।